ଗୁରୁ ନାସାର ପବନକୁ ଚିହ୍ନି ଶିଷ୍ୟମାନଙ୍କୁ କର୍ମ କରିବାର କର୍ମ ବତେଇଲେ। ଦ୍ୱିତୀୟ ଆଜ୍ଞାଧାରୀ ମାନେ ସାତ କର୍ମ କୋଭଳି କେତେ କ୍ରମ, ଆହାର, ବିହାର, ଶୃଙ୍ଗାର, ଏ ସମସ୍ତ ରହସ୍ୟ ଦ୍ୱିତୀୟ ଆଜ୍ଞାଧାରୀ ବତେଇବେ। ମାତୃଗର୍ଭ ଜ୍ଞାନ ଉପରେ ବତେଇବେ। କେତେବେଳେ ସମୟରେ ପୁଅ ହବ, କେତେବେଳେ ସମୟରେ ଝିଅ ହବ। ଆଜ୍ଞା, ଅନ୍ୟଥା ହେଲେ ଆମେ ଗୁରୁଙ୍କର କାର୍ଯ୍ୟରେ ବ୍ୟାଘାତ ହବ। ଆଜ୍ଞାଧାରୀ ମାନେ କସ୍ମିନ କାଳେ ଏ ସମାଜ ଉପରେ ଭଜନା ଗାଇବେ ନାହିଁ। ଭଜନା ଗାଇବେ ଭଜନା ମଣ୍ଡଳୀ, ଆଉ ଆଜ୍ଞାଧାରୀ ମାନେ ବିଶ୍ଳେଷଣ କରି ବୁଝେଇ ଦେବେ ସ୍ୱଭାବ ମହାମନ୍ତ୍ର। ଏ ରାମ ମରା ଇଏ ଜନ୍ମ ନେଲା କୋଉଠୁ, ଆକୁ କିଭଳି ଆସନ ଯୋଗ ପ୍ରାଣାୟାମରେ ଆମେ କି ସୂତ୍ରରେ କେମିତି ଗୁନ୍ଥି ଆକୁ ସଞ୍ଜୀବନୀ କରିବା, ଅଜପା ମନ୍ତ୍ର ଉପରେ ତୃତୀୟ ଆଜ୍ଞାଧାରୀ ବିଶ୍ଳେଷଣ କରିବେ। ତାପରେ ରହିଲା ଚତୁର୍ଥ କଥା, ଏ ଶରୀର ତତ୍ତ୍ୱରେ ବେଦ ଉପରେ। ସଂସାରରେ ଚାରି ବେଦ, ଋକ୍, ସାମ, ଯଜୁଃ, ଅଥର୍ବ। ଶରୀରରେ ଆଉ ଚାରି ବେଦ ମିଶିଲା ନା ଶିଶୁ ବେଦ, ଆୟୁର୍ବେଦ, ଧନୁର୍ବେଦ, ଗନ୍ଧର୍ବ ବେଦ, ଜ୍ୟୋତିର୍ବେଦ। ଏ ଉପରେ 4 ନମ୍ବର ଆଜ୍ଞାଧାରୀ ଚାରି ବେଦ ଉପରେ କହିଲେ ମନେ ରଖିବାକୁ ହବ, ନହେଲେ ଟିପିକି ରଖନ୍ତୁ ସଭାପତି ମହୋଦୟ। 5 ନମ୍ବର ପ୍ରଶ୍ନ ହେଲା, ଯେତେବେଳେ ଆମେ ଶିଷ୍ୟମାନଙ୍କୁ ଦୀକ୍ଷା ଦେଉ, ପ୍ରଥମ ହେଲା ଗୁରୁ। ଗୁରୁଙ୍କର ପରିଚୟ କ'ଣ? ଦେବନାଗଣର ସବୁଠାରେ ଗୁରୁ ବଡ଼। ଏଣୁ ସେ କେମିତି ଗୁରୁ? ଏଥିପାଇଁ ସେ ଜଗତର ପୂଜା ଗ୍ରହଣ କରନ୍ତି। ଆପଣମାନେ ଗୁରୁଜନଙ୍କୁ ପାଦ ଧୋଇଦିଅ, ଆସନ ଦିଅ, ବସ୍ତ୍ର ପରିଧାନ କରେଇଦିଅ, ଭଲ ଷୋଡ଼ଶ ଉପଚାର ଭୋଜନ ଦିଅ। କିନ୍ତୁ ଗୁରୁ ତମକୁ କ'ଣ ଦିଅନ୍ତି ଏ ବିଷୟରେ ପଞ୍ଚମ ନମ୍ବର ଗୁରୁ ଗୁରୁ ଭକ୍ତି ଉପରେ ବତେଇଦେବେ। ଶିଷ୍ୟ କିଏ ନା ଏମିତି ଶିଷ୍ୟ ଯିଏ କହିବେ ଗୁରୁ ଶିଷ୍ୟକୁ ଯାଚି ମନ୍ତ୍ର ଦେଇଛନ୍ତି କି, ଶିଷ୍ୟ ନିଜ ଇଚ୍ଛାରେ ଗୁରୁଙ୍କ ଠାରୁ ମନ୍ତ୍ର ନେଇଛନ୍ତି, ଗୁରୁ ଶିଷ୍ୟକୁ ମନ୍ତ୍ର ଦେଇଛନ୍ତି, ମନ୍ତ୍ରର ଅର୍ଥ କ'ଣ? ଏ ଶରୀର ଭିତରେ ବ୍ରହ୍ମଜ୍ଞାନ ନିୟମରେ ଗୁରୁ ପୂର୍ଣ୍ଣାନନ୍ଦ ଗୋଟେ ଦରିଦ୍ର ଓଡ଼ିଆ ପରିବାରରେ, ଯେଉଁଥିପାଇଁ କି ଆଜି ଓଡ଼ିଆ ପରିବାର ନେଇ ଓଡ଼ିଶା ମାଟି ହେଇଛି, ଯେତେ ଜ୍ଞାନୀ ଭିତରେ ଜଣେ ଓଡ଼ିଆ ଜ୍ଞାନୀ ଜନ୍ମ ନେଲେ କଳିର ଶେଷ ଅଧ୍ୟାୟରେ ବାରରେ ଗଞ୍ଜା ବ୍ରହ୍ମପୁର, ବାର ଜନ୍ମରେ ଗଞ୍ଜାମ ବ୍ରହ୍ମପୁର ମଣ୍ଡଳରେ ଆପଣଙ୍କର ବଂଶରେ ଯେଉଁ ଓଡ଼ିଆ ପୁତ୍ର ଜନ୍ମ ନେଲେ, ଯିଏକି ସବୁ ସାହିତ୍ୟ, ବିଜ୍ଞାନ, ଗୀତା, ଭାଗବତ ସବୁର ନିୟମକୁ ରଦ୍ଦି କରିଦେଇ ସେ ଗୋଟେ ଶୂନ ଅକ୍ଷର ବସେଇ ଯେଉଁ ବିଦ୍ୟା ବତେଇଲେ, ସେ ବ୍ରହ୍ମଜ୍ଞାନ ବିଷୟରେ ନା 6 ନମ୍ବର ଗୁରୁ ଏ ଶରୀର ଭିତରେ ଶିଷ୍ୟକୁ ଦୁଃଖ ଆସିଲେ ନବଗ୍ରହଙ୍କ କଷ୍ଟରୁ କିଭଳି ମୁକ୍ତି ପାଇବେ, ଏଣୁ 6 ନମ୍ବର ଗୁରୁ ନବଗ୍ରହ ମନ୍ତ୍ର ବତେଇଦେବେ ଏ ଶରୀର ଭିତରେ। 8ଟା ବେଦର କଥା ଗଲା 5 ନମ୍ବରରେ। 6 ନମ୍ବରରେ କ'ଣ ଆସିଲା?
ନବଗ୍ରହ।
କ'ଣ ଆସିଲା?
ନବଗ୍ରହ।
ନବଗ୍ରହ। ତାପରେ ଆମେ ବ୍ରହ୍ମଜ୍ଞାନ ପାଇଛେ। ଜନ୍ମତେ ଜାୟତେ ଶୂଦ୍ର, ବେଦ ଅଭ୍ୟାସ ବିପ୍ର, କର୍ମ ଜାନାତେ ଦ୍ୱିଜ, ବ୍ରହ୍ମ ଜାନାତେ ବ୍ରାହ୍ମଣ। ଆପଣ ଶୂଦ୍ର କର୍ମ କରିଛନ୍ତି କି? ଶୂଦ୍ର କର୍ମରୁ ମୁକ୍ତି ପାଇବା ପାଇଁ ଜନ୍ମତେ ଜାୟତେ ଶୂଦ୍ରା, ବେଦ ଅଭ୍ୟାସ ବିପ୍ର କରିଛନ୍ତି କି? ଆପଣମାନେ ଚୈତନ୍ୟ ଚୁଟି ରଖିଛନ୍ତି କି? ଗୁରୁକୂଳ ଆଖଡ଼ାରେ ଆସନ ଯୋଗ ପ୍ରାଣାୟାମ କରିଛନ୍ତି କି? ଲାଭିରେ ତାଲା ପକେଇ ବ୍ରହ୍ମଙ୍କୁ ସଂଯମ କରିବାର ଆସନ ଯୋଗ ପ୍ରାଣାୟାମ ଶିଖିଛନ୍ତି କି? ଏଣୁ ଆମକୁ ଗୁରୁ ଯୋଉ ବତେଇଲେ ନା ବ୍ରହ୍ମଜ୍ଞାନ ସୂତ୍ର, ଯେ ଲାଭିଲେ ତୋହର ତାଲା ପକାଇବୁ, ବ୍ରହ୍ମ ଜୀବ ସ୍ଥିର ହୋଇ। ଏଣୁ ବ୍ରହ୍ମଜ୍ଞାନ ଜନ୍ମତେ ଜାୟତେ ଶୂଦ୍ରା, ବେଦ ଅଭ୍ୟାସେ ବିପ୍ର, କର୍ମ ଜାନାତେ ଦ୍ୱିଜ, ବ୍ରହ୍ମ ଜାନାତେ ବ୍ରାହ୍ମଣ। ଆପଣ ଜଣେ ବ୍ରାହ୍ମଣ, ଆପଣ ଜଣେ ବ୍ରାହ୍ମଣ, ଆପଣ ଏ କଥା ଜାଣିଛନ୍ତି ଯୋଉଟା ଗୁରୁ ପୂର୍ଣ୍ଣାନନ୍ଦ ବତେଇଛନ୍ତି। କରନ୍ୟାସ, ଆପଣ କରନ୍ୟାସ ବିଷୟରେ, ଅଙ୍ଗନ୍ୟାସ। ଆଜ୍ଞା ମୁଁ କାହା କଥା କହୁନି, କେବଳ ଗୁରୁ ପୂର୍ଣ୍ଣାନନ୍ଦଙ୍କର। ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ନବଗ୍ରହ ଶୁଦ୍ଧି, ତତ୍ତ୍ୱ ଶୁଦ୍ଧି, ଏକାକ୍ଷର ଶୁଦ୍ଧି, ଅଣାକ୍ଷର ଶୁଦ୍ଧି, ତାପରେ ଗୁରୁଙ୍କର ମହିମା। ଏ ଶରୀର ଭିତରେ ସହସ୍ରାର କମଳରେ ଯୋଉ ବିନ୍ଦୁ ଘରେ, ଯୋଉ ପରମ ବ୍ରହ୍ମ ଜାଗାରେ ଯୋଉ ଆଠ ସଖୀ ରାସ କରୁଛନ୍ତି, ରାସ ଦର୍ଶନରେ ଏ ଯୋଉ ସହସ୍ରାର କମଳରେ କିପରି 12 ପ୍ରକାର ଧ୍ୱନି ରାସ କରୁଛନ୍ତି, ଏ ବିଷୟରେ 7 ନମ୍ବର ଗୁରୁ କହିବେ। ଆମର ରାସ ଇଏ କହିଲା 7 ନମ୍ବର। ମୁଁ ଆଜ୍ଞା ପ୍ରଶ୍ନ କେବଳ ଥୋଇଦେଲି 15 ମିନିଟ୍ ପାଇଁ। ଆପଣ ଯେତେବେଳେ ଗୁରୁ ବତେଇଦେଲେ ବାପରେ ଶିବ ପାର୍ବତୀଙ୍କର 16 ଅକ୍ଷର, ଆଜ୍ଞା ଇଏ ହେଲା 8 ନମ୍ବର। ଶିବ ପାର୍ବତୀଙ୍କର 16 ଅକ୍ଷର, ଅ ଠାରୁ ଅଙ୍ଗ ଯେ ସବୁ ସ୍ୱରବର୍ଣ୍ଣ ବୋଲେ ଦାନ୍ତ ଜିହ୍ୱା ଲାଗୁନି। ଅ ଆ ଇ ଇ ଉ ଉ ମାନେ ଦାନ୍ତ ଜିହ୍ୱା ଲାଗୁନି। 16 ଅକ୍ଷରରୁ ଶିବଙ୍କର କେତୁଟା ଅକ୍ଷର, ପାର୍ବତୀଙ୍କର କେତୁଟା ଅକ୍ଷର, ଅର୍ଥାତ ମାଙ୍କର କେତୁଟା ଅକ୍ଷର, ବାପାଙ୍କର କେତୁଟା ଅକ୍ଷର। ଆଜ୍ଞା ଇଏ ଗଲା 9 ନମ୍ବର ଗୁରୁ ଏକ ପାଦିଆ ନ୍ୟାସ କରିବେ, ଯାହାକୁ କୁହାହଉଛି ପୂର୍ଣ୍ଣମାସୀ କର୍ମ। ଆଜ୍ଞା ମୁଁ କଥା କହୁନି, ଇଏ ହଉଛି ଗୁରୁ ପୂର୍ଣ୍ଣାନନ୍ଦ ଆଖଡ଼ାର ପାଠ। ପୂର୍ଣ୍ଣ ନା ପୁରୁଷ ଉପରୁ ସ୍ତ୍ରୀ ତଳରୁ ଗୋଟିଏ ଗୋଟିଏ ପାଦରେ ଅକ୍ଷର ନ୍ୟାସ କରିବେ 8 ନମ୍ବର ଗୁରୁ। କେତେ ଟାଇମ ହେଲା ମୋର ଦେଖ ଘଣ୍ଟା କହିବ, ତାକୁ ଧରି ମୁଁ ସରେଇବି।
କେତେ ଟାଇମ୍? କେତେ ଟାଇମ୍ ହେଲା? 8 ମିନିଟ୍।
15 ମିନିଟ୍, 10 ମିନିଟ୍ ହେଲା, ଆଉ 5 ମିନିଟ୍ ପ୍ରଶ୍ନ ରହିଲା। ଆପଣମାନେ ଗୁରୁ ମାନଙ୍କୁ ଆଣି ଗୋଟେ ଗୋଟେ ଗୁରୁଙ୍କୁ ଫୁଲ ତୁଳସୀ ମାଳ ଦେଇ ସ୍ୱାଗତମ କରି ଉଚ୍ଚ ଆସନରେ ବସେଇଲେ। ତମେ ଗୁରୁଙ୍କୁ ଆକଳନ କରିଛ କି? ତମେ ଗୁରୁଙ୍କୁ ପାଖରୁ ବିଦ୍ୟା ପାଇଛ କି? ଯଦି ବିଦ୍ୟା ପାଇଛ, 9 ନମ୍ବର, ଏବେ 9 ନମ୍ବର ଯାଇଛି, 9 ନମ୍ବର ହବ।
ଆଜ୍ଞା। ହବ।
10 ନମ୍ବରକୁ ଶିଷ୍ୟକୁ ପ୍ରଶ୍ନଟିଏ ପଚାରିବେ, ବାବୁ ମୁଁ ଦେଇଥିବା ବିଦ୍ୟା କଣ ଜାଣିଛୁ କହ। ଯୋଉ ପ୍ରଶ୍ନଟା ହେଇପାରେ, ନହେଲେ ଅଷ୍ଟଦଳ ହଉ, ନହେଲେ ପଞ୍ଚଭୂତ ହଉ, ନହେଲେ ଭୂତ ଶୁଦ୍ଧି ହଉ, ନହେଲେ ଗାୟତ୍ରୀ ଶୁଦ୍ଧି ହଉ। ଯଦି ଆମେ ଏଭଳିଆ ଭଜନ କୀର୍ତ୍ତନ ଗାଇ ଦୂର ଦୂରାନ୍ତରୁ ଆଜ୍ଞା 15 ମିନିଟରେ ମୁଁ ସରେଇବି। ତା ଅର୍ଥାତ୍ ଆପଣ ମାନଙ୍କୁ ଅନ୍ଧକାରରୁ ମୁକୁଳେଇବା ପାଇଁ ଯାହା ଯାହା ଦରକାର ହେଲା, 10 ନମ୍ବର ଗୁରୁ ଏବେ କଣ କହିବେ?
ଶିଷ୍ୟମାନେ ଯାହା ପ୍ରଶ୍ନ ପଚାରିବେ କହିବେ।
ମହାମନ୍ତ୍ର ଦେଇଥିଲେ କଣ କଣ ଶୁଭିବ?
ଏଣୁ ଯୋଉ ଗୁରୁ ଆମକୁ ନା 10 ନମ୍ବର ଗୁରୁ 32 ଅକ୍ଷର ମନ୍ତ୍ରର ଅର୍ଥ କହିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 32 ଅକ୍ଷର ମନ୍ତ୍ରର ଅର୍ଥ ବୁଝେଇବେ। କାହିଁକି ନା ଶିବ ପୁରାଣରେ ଲେଖା ଅଛି, ହରେ ରାମ କୃଷ୍ଣ ମନ୍ତ୍ର ଚାରି ବେଦେ ସାର, ଏହା କର୍ଣ୍ଣେ ନ ଶୁଣିଲେ କାହିଁ ନାହିଁ ପାର। ଏଣୁ ଆମେ ଯେତେବେଳେ ତମକୁ ହରେ ରାମ କୃଷ୍ଣ ମନ୍ତ୍ର କହିଲୁ, ତମେ ଅବୁଝା ରହିଗଲ। ଏବେ ଆମକୁ ପ୍ରଶ୍ନ ପଚାରିବ କେତେ ଅକ୍ଷର ନା 16 ଦୁଗୁଣେ 32। ଆଜ୍ଞା 32 ଅକ୍ଷର ଆମ ଦେହରେ କୋଉଠି ଭୋଗ ହଉଛି? 11 ନମ୍ବର ଗୁରୁ କହିବେ। ଏମିତି ଆମେ ଯେତେବେଳେ ଗୁରୁ ମନ୍ତ୍ର ଦୀକ୍ଷା ନଉଛେ, ଆମେ ସଂସ୍କାରବାଦୀ ଦୀକ୍ଷା ନବା ପାଇଁ ଗୁରୁଙ୍କ ପାଖରେ ତୁଳସୀ ଧରି ସତ୍ୟ କରିଛେ। ଆଜ୍ଞା 12 ନମ୍ବର ଗୁରୁ ସଂସ୍କାର ଉପରେ କହିବେ। କଣ ସଂସ୍କାର? ଆପଣମାନଙ୍କୁ ଗୁରୁ ଦୀକ୍ଷା ଦେଲେ, ଅଷ୍ଟରତ୍ନ ଥାଳିରେ ତମ୍ବା ତୁଳସୀ ଧରି ସତ୍ୟ କରେଇଲେ, ବାବୁରେ, ଏ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ଗୁରୁଙ୍କୁ କେବେ ନୀଚ ଆସନକୁ ଅର୍ଥାତ୍ ଅପମାନ କରିବୁ ନାହିଁ, ଗୁରୁଙ୍କୁ ସମ୍ମାନ ଦେବୁ। ଗୁରୁଙ୍କୁ କେବେ ସମ୍ମାନ ମିଳିବ ନା ଛଅଟି ପାପ କର୍ମରୁ ତୁ ଆଜିଠୁ ଦୂରେଇ ରହିବୁ। ଆଜ୍ଞା, ବେଶ୍ୟା, ପଶା, ଆଶା, ନିଶା, ମିଥ୍ୟା, ହତ୍ୟା, ଆଜ୍ଞା ଏ ଚାରୋଟି ପଦାର୍ଥ ଯୋଉଠି ଥିବ, ସେ ଆଜ୍ଞାଧାରୀ ହଉ କି ଗୁରୁ ହଉ, ଆପଣମାନେ ତାକୁ କସ୍ମିନ କାଳେ ଗୁରୁର ଆସନ ଦେବେ ନାହିଁ। ଯେଉଁମାନେ ପରସ୍ତ୍ରୀ ଆସକ୍ତ ହେବେ, ଯେଉଁମାନେ ଖେଳିବାକୁ ଆଗ୍ରହ ହେବେ, ଯେଉଁମାନେ ନିଶା ଖାଇବେ, ଯେଉଁମାନେ ବେଶ୍ୟା ପୋଷା ଯାର ଚୋରେଇବେ, ଆଜ୍ଞା ଏଭଳି ଗୁରୁଙ୍କୁ କସ୍ମିନ କାଳେ ଆପଣମାନେ ଦୟା ଦେଖେଇବେନି, ଆପଣଙ୍କର ବେଶୀ କ୍ଷତି ହବ। ଆଉ ଆପଣଙ୍କୁ ଯଦି ସେଇଥିରୁ କିଛି ପାପ କର୍ମରୁ ଭାଗ ନେବାକୁ ଥିବ, ସେଭଳିଆ ଗୁରୁ ପାପ କର୍ମ କରୁଥିବା ଭଳିଆ ଗୁରୁଙ୍କର ଶରଣାପନ୍ନ ହୁଅ, ମାତ୍ର ଗୁରୁ ପୂର୍ଣ୍ଣାନନ୍ଦକୁ ନିନ୍ଦା ଲଗନ। ଗୁରୁ ଓଡ଼ିଆ ଜାତିର ଇଜ୍ଜତ, ମହାନ ମର୍ଯ୍ୟାଦା, ଯେତେ ପଣ୍ଡିତ, ଯେତେ କବି, ଯେତେ ଗୀତା, ଯେତେ ଭାଗବତ, ଯେତେ ଷଡ଼ଶାସ୍ତ୍ର, ଯେତେ ନବ ବ୍ୟାକରଣ, ଯେତେ ପଣ୍ଡିତ, ଏ ସମସ୍ତଙ୍କର ରହସ୍ୟକୁ ଗୋଟେ ସାଫା ମହାମୂର୍ଖ, ଯିଏକି ସ୍କୁଲକୁ ଯାଇନି, ମେତେ ତେତେ ତାଟିଆ ତାଙ୍ଗଡ଼ା କହିବା ଲୋକ, ଯାଉ କାଞ୍ଜି ଖାଇବା ଲୋକ, ସିଏ ଆମର ଭଗବାନ। ସେ ହଉଛନ୍ତି କିଏ? ବୋଲ ଗୁରୁ ପୂର୍ଣ୍ଣାନନ୍ଦଙ୍କ ପ୍ରୀତ୍ୟାର୍ଥେ।
12 ନମ୍ବରରେ ଥାଉ, 12 ନମ୍ବରରେ ଥାଉ।
ବେଦ କଣ, ଏ ସମସ୍ତ ବିଷୟ ରହସ୍ୟ ତତ୍ତ୍ୱକୁ ଆପଣମାନଙ୍କୁ କାହାକୁ ବଡ଼ ରୋଗ ହେଇଯାଇଛି, କାହାକୁ ଗୁହାରି କହିବ ନା ଗୁରୁଙ୍କ ପାଖରେ। ଆପଣଙ୍କୁ କଷ୍ଟ ଆସିଗଲା, ଗୁରୁ ପରା ତମର ଭଗବାନ। ଆପଣଙ୍କୁ ସନ୍ତାନ ପୁତ୍ର କଷ୍ଟ ଆସିଗଲା, କାହାକୁ କହିବ? ଗୁରୁ ପାଖରେ। ଗୁରୁ ଜାଣିଛି କି ବିହନ ବୁଣିବାର ବେଳ କାଳ। ଏଣୁ ଏ ସମସ୍ତ ନୀତି ନିୟମକୁ ଜାଣି ଗୁରୁମାନେ ଜାଣିଛନ୍ତି, ଆପଣମାନେ ତାଙ୍କଠୁ ଆଦାୟ କର। ଭଜନା ଗାଁରେ କୀର୍ତ୍ତନ ପ୍ରଥମରେ ଗୁରୁଙ୍କର ପାଠରେ ଗୋଟେ ଭଜନା ଗାଇଲା ଯେ ଆଉ ତାର ଆଉ ମନ ଦ୍ୱିତୀୟରେ ଯିବନି। ସେ ଭଜନାଟା କଣ ଗାଇଲା ଜାଣିଛ ନା? ଘେନ ଘେନ ହେ ଗୁରୁ ମୋର ଜଣାଣ, ଅମନରେ କି ମୁଁ ରଖିଛି ମନ। ଅମନ ବୋଇଲେ କଣ କିଏ ଜାଣିଛ? ହାତ ଦେଖ। କିଛି ନାହିଁ। ତୁ କେମିତି ମନ ରଖିଦେବୁ? ଯଦି ମନ ରଖିଲୁ, କେତେ ଲମ୍ବ, କେତେ ଓସାର, କଳା ନା ଗୋରା ନା, ତା ବୋପା କିଏ, ମା କିଏ, ଅମନ ରଖି ଜାଣିଛି? ହାତ ଦେଖ। ଆଉ ବଡ ଶ୍ରଦ୍ଧାରେ କେମିତି ଗାଇ ଦଉଛ। ଅମନରେ କି ମୁଁ ରଖିଛି ମନ ନାହିଁ, ଅମନରେ ରଖିଛୁ ମନ ନାହିଁ, ରଖିନୁ। ଘରେ ରହୁନାହିଁ ଭୂମିକା ମନ। ଆଜ୍ଞା, ଘର କୋଉଟା ହେଲା?
ଗୁରୁମାନେ କହିବେ ନା, ଆମେ କହିବା।
ଯେତେବେଳେ ଶୁକଦେବ ପରୀକ୍ଷିତ ରଜାକୁ ଗୁରୁ କଲେ, ଆଜ୍ଞା ଆପଣ କୁଟୁମ୍ବ? ହଁ, ମୋ କୁଟୁମ୍ବ ମତେ ଆଉ କେତେବେଳେ ଛାଡ଼ ବାଡ଼ ନାହିଁ, ବଡ଼ ପ୍ରିୟ। ହେଲେ ଧରିକି ଆସିଛ? ବୋଲା ମୁଁ କୁଆଡ଼େ ଗଲେ ମୋ କୁଟୁମ୍ବ ନ ଗଲେ ମୁଁ ଯିବାର ନାହିଁ। ଶୁଣ ମହାରାଜା, ପରୀକ୍ଷିତ ରଜା କହୁଛନ୍ତି ଶୁକଦେବ ବ୍ୟାସଙ୍କର ପୁଅ, ଯିଏ 12 ବର୍ଷ ଗର୍ଭରେ ଥିଲା। ଶୁଣ ମହାରାଜା, ଯାହା କୁଟୁମ୍ବଟି କହି, ତାଙ୍କୁ ଦେହେ ଘେନି ମୁହିଁ ସଦା ବୁଲୁଥାଇ। ପ୍ରଥମେ ଧୈର୍ଯ୍ୟ ଜାଣ ଅଟେ ମୋର ତାତ, ଦ୍ୱିତୀୟରେ କ୍ଷମା ପୁଣି ଅଟେ ମୋର ମାତ। ସହିବା ଗୁଣ ଦୟା ମୋହର ଭଉଣୀ, ଅନ୍ନ ମୋର ଭାଇ ଜାଣ, ଜ୍ଞାନ ଅନ୍ନ ପାଣି। ଗୃହ କାର୍ଯ୍ୟ ବୋଇଲେ ଯେ ଏ ଦେହୁଆ ନ ନାହିଁ, ଅସ୍ଥି ଯାକ ରୁହ ଶ୍ରେଣୀ, ଚର୍ମ ତହିଁ ଛାଇ। ସେ ରୁହ ଶ୍ରେଣୀରେ 72,000 ନାରୀ ଭିଡ଼ା ହୋଇଅଛି ଠାବେ ଠାବେ ଗଣ୍ଠି। ତେଣୁ ମୁଁ ଯେତେବେଳେ ମୋ ସାଙ୍ଗରେ ଯିବି, ମୋର କୁଟୁମ୍ବ, ମୋ ପରିଜନ, ମୋ ପରିବାର କେବେ ଦୂରେଇ ନାହାନ୍ତି। ଏଣୁ ଆପଣମାନେ ଗୁରୁ ଧର୍ମକୁ ଜାଣିବା ପାଇଁ ଆମର ଗୁରୁଙ୍କର ରହସ୍ୟ ଯେଉଁ ଅଛି, ଆମର ବେଦ ପୁରାଣ ଉପନିଷଦର ସମସ୍ତ ରହସ୍ୟର ତତ୍ତ୍ୱକୁ ଗୁରୁ ପୂର୍ଣ୍ଣାନନ୍ଦ ବତେଇ ଦେଇଛନ୍ତି। ଭାଇ, ମୁଁ ସେ ଉପରକୁ ଯାଉନି, ସେ ଉପରକୁ ଗଲେ ଆଉ ସରିବନି। ଏବେ ପ୍ରଶ୍ନ ରହିଗଲା, ନାମର ତତ୍ତ୍ୱ କ'ଣ, ରାମ ନାମ କୋଉଠୁ ଜନ୍ମ ହେଲା, ଏ ଯୋଉ ଆଠଟା ବେଦର ତତ୍ତ୍ୱ କ'ଣ, ବେଦ ବୋଇଲେ କ'ଣ, ଏମିତି କେତେ ପ୍ରଶ୍ନ ହେଇଛି। ମୁଁ ଆଶା ରଖେ ମୋର ଗୁରୁ ଦେଇଥିବା ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଏତେ ମହତ୍ୱପୂର୍ଣ୍ଣ ବ୍ରହ୍ମଜ୍ଞାନକୁ ମୋ ଗୁରୁ, ମୋ ଗୁରୁ ଭକ୍ତ ମାନେ, ମୋ ପରିବାର ଆଜି ଯଦି ସମସ୍ତେ ଆମେ ପୂର୍ଣ୍ଣାନନ୍ଦ ପ୍ରାପ୍ତି ହେବା, ତାହେଲେ ଆମ ପୂର୍ଣ୍ଣାନନ୍ଦ ଗୁରୁଙ୍କର ବ୍ରହ୍ମଜ୍ଞାନର ମୂଲ୍ୟ ଅଙ୍କନ ହେବ।
ଜଗତଗୁରୁ ପୂର୍ଣ୍ଣାନନ୍ଦ ସ୍ୱାମୀଙ୍କ ପିଠିଆ ହରି।
ମୁଁ ଏତିକି କହି ମୋର ରଖିଛି।
ହରି ବୋଲ।
ଯାହା।